ନମସ୍କାର, ନ୍ୟୁଜ ଆଟ୍ 9 ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି 50ତମ G7 ସମ୍ମିଳନୀରେ ସ୍ୱାଗତ କଲେ ପ୍ରତିପକ୍ଷ ପିଏମ୍ ଜର୍ଜିଆ ମେଲୋନି। ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସମେତ ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରନ୍ ଏବଂ ବ୍ରିଟିଶ ପିଏମ୍ ସୁନକଙ୍କ ସହିତ ମଧ୍ୟ ମୋଦି କଲେ ଆଲୋଚନା। ଜୁଲାଇ 1ରୁ କେମିତି କାର୍ଯ୍ୟକାରୀ ହେବେ ନୂଆ ଭାରତୀୟ ନ୍ୟାୟ ସଂହିତା, ଡିଜିପି ମାନଙ୍କ ସହିତ ଭିସି ଜରିଆରେ ଆଲୋକପାତ କଲା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ବରିଷ୍ଠ ଆଇପିଏସ୍ଙ୍କ ସହିତ ଡିଜିପିଙ୍କର ମଧ୍ୟ ଆଲୋଚନା। 1860ରୁ ଚାଲିଥିଲା ବ୍ରିଟିଶ ନିୟମ। ଆକ୍ସନ ମୋଡ୍ରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ପଛକୁ ଟାଣୁଛି 24 ବର୍ଷର ଢିଲା ଅପାରଗ ପ୍ରଶାସନିକ ବ୍ୟବସ୍ଥା। ଖୋଦ୍ ସିଏମ୍ଓରେ ଏକାଧିକ ଆଉଟସୋର୍ସ ନିଯୁକ୍ତିକୁ ଦେଖି ତାଜୁବ ହେଲେ ସିଏମ୍ ମୋହନ। କାହାରି ଉତ୍ତରଦାୟିତ୍ୱ ନଥିବା ଜାଣି ଦାୟୀ କିଏ ମାଗିଲେ କୈଫତ। ଆଇଏଏସ୍ଙ୍କ ଭଳି ନବୀନ ସରକାରରେ ଥିଲେ ଆଇପିଏସ୍, ବହୁ ଗାଦିମଡ଼ା ଆଇପିଏସ୍ ବିଜେଡି ସରକାରର ଏଜେଣ୍ଟ ସାଜି କାମ କରୁଥିବାର ପ୍ରମାଣ ପାଇ ନିର୍ବାଚନ ବେଳେ କେତେକଙ୍କ ବିରୋଧରେ ଇସିଆଇ ମଧ୍ୟ ନେଇଥିଲେ ଆକ୍ସନ। ସରକାର ବଦଳିବା ପରେ କ'ଣ ହେବ ସେମାନଙ୍କ ଭବିଷ୍ୟତ, ତାକୁ ନେଇ ଚର୍ଚ୍ଚା। ଯାଇଥିଲେ ଜୀବିକା ପାଇଁ, ଜୀବନ ନେଇଗଲା ସର୍ବଗ୍ରାସୀ ନିଆଁ। କୁଏତରେ ଭୟାବହ ଅଗ୍ନିକାଣ୍ଡରେ ଆଖି ବୁଜିଥିବା ଦୁଇ ଓଡ଼ିଆ ଜହୁର ଏବଂ ସନ୍ତୋଷଙ୍କର ଫେରୁଛି ମର ଶରୀର। ଶୋକରେ ବୁଡ଼ିଛି ପରିବାର। କେରଳରେ 45 ଭାରତୀୟଙ୍କର ମୃତଦେହ ପହଞ୍ଚିବା ପରେ ଶୋକାଞ୍ଜଳି। କଥା ଛୋଟ ହେଉ କିମ୍ବା ବଡ଼, ପିଏମ୍ ମୋଦିଙ୍କ ପାଇଁ ସବୁର ସମାନ ଗୁରୁତ୍ୱ। ଯୁବକ ଯୁବତୀଙ୍କଠାରୁ ଫଟୋଚିତ୍ର ଗ୍ରହଣ ବେଳେ ନିର୍ବାଚନୀ ସଭାମଞ୍ଚରୁ ଦେଇଥିବା ପ୍ରତିଶ୍ରୁତି ରଖି ଚିଠି ପଠାଇଲେ ପ୍ରଧାନମନ୍ତ୍ରୀ। କୃତ୍ୟ କୃତ୍ୟ ଉପହାରଦାତା। ଏବଂ ବଢ଼ିଆ ପାଗ ସାଙ୍ଗକୁ ଦୋଳି ଖେଳ, ପୋଡ଼ପିଠା ଏବଂ ଖିଲିପାନର ମଜା ଭିତରେ ଜମିଲା ପହିଲି ରଜ। ପରିବେଶକୁ ରଙ୍ଗୀନ କଲା ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ସାଙ୍ଗକୁ ପାରମ୍ପରିକ ଖେଳ। G7 ସମ୍ମିଳନୀରେ ଯୋଗଦେବା ପାଇଁ ଇଟାଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ସମ୍ମିଳନୀରେ ଦ୍ୱିତୀୟ ଦିନରେ ମୋଦି ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି। ଏହି ଅବସରରେ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବାର ସମ୍ଭାବନା ମଧ୍ୟ ରହିଛି। G7 ସମ୍ମିଳନୀର ଦ୍ୱିତୀୟ ଦିନରେ ତିନିଟି ପର୍ଯ୍ୟାୟରେ ହୋଇଛି ଆଲୋଚନା। ସକାଳ 9:30ରୁ 10:45 ଯାଏଁ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହୋଇଥିବା ବେଳେ ଏଥିରେ ପ୍ରମୁଖ ମୁଦ୍ଦା ଥିଲା ପ୍ରବାସୀଙ୍କ ସମସ୍ୟା, ମାନବ ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେବା ଏବଂ କାମଧନ୍ଦା ଉଦ୍ଦେଶ୍ୟରେ ଯେଉଁ ଦେଶର ଲୋକମାନେ ବିପଦପୂର୍ଣ୍ଣ ବିଦେଶ ଯାତ୍ରା କରୁଛନ୍ତି ସେହି ଦେଶରେ ନିବେଶ କରିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେହିପରି ପଞ୍ଚମ ପର୍ଯ୍ୟାୟ ଆଲୋଚନାରେ ସ୍ଥାନ ପାଇଥିଲା ଇଣ୍ଡୋ ପାସିଫିକ୍ ଏବଂ ଇକୋନୋମିକ୍ ସିକ୍ୟୁରିଟି ପ୍ରସଙ୍ଗ। ଷଷ୍ଠ ପର୍ଯ୍ୟାୟ ଆଲୋଚନାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଶକ୍ତି ଏବଂ ଆଫ୍ରିକା ଏବଂ ଭୂମଧ୍ୟ ସାଗର ଅଞ୍ଚଳରେ ସହଯୋଗ ଉପରେ ଆଲୋଚନା ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଛନ୍ତି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ମୋଦିଙ୍କର ପ୍ରଥମ ବିଦେଶ ଗସ୍ତ। ଆସନ୍ତା ଜୁଲାଇ 1 ତାରିଖରୁ ସାରା ଦେଶରେ କେମିତି ଲାଗୁ ହେବ ନୂଆ ଭାରତୀୟ ନ୍ୟାୟ ସଂହିତା, ଏଥିପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ଜୋରଦାର କସରତ। ଆଜି କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ଡିଓପିଟି ପକ୍ଷରୁ ପ୍ରଶିକ୍ଷଣ ପାଇଁ ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗକୁ କୁହାଯାଇଛି। ସେହିପରି ସବୁ ରାଜ୍ୟର ପୋଲିସ ଡିଜିଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। କେନ୍ଦ୍ର ଗୃହ ସଚିବ ଏନେଇ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି ଭିସିରେ ରହି କାର୍ଯ୍ୟକାରିତା ଦିଗରେ ଅଧିକ ଆଲୋଚନା ମଧ୍ୟ କରିଛନ୍ତି। ନୂଆ ନିୟମ ଅନୁସାରେ ଦେଶରୁ ହଟିବ Criminal Procedure Code CrPC, Indian Penal Code IPC ଏବଂ Evidence Act. Indian Penal Code IPC ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା, କ୍ରିମିନାଲ ପ୍ରୋସିଜିଓର କୋଡ୍ ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ। ଏନେଇ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଏବଂ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ସହିତ ମିଳିତ ଆଲୋଚନା ହୋଇଛି। ଏହି ନୂଆ ନିୟମ କାର୍ଯ୍ୟକାରୀ ପାଇଁ ଥିବା ପ୍ରାବଧାନ ସମ୍ପର୍କରେ ବରିଷ୍ଠ ଆଇପିଏସ୍ଙ୍କ ସହିତ ଆଲୋଚନା କରିଛନ୍ତି ଡିଜିପି। ଜୁଲାଇ 1 ତାରିଖ ମଧ୍ୟରେ ଯେତିକି କେସ୍ ରୁଜୁ ହୋଇଥିବ ତାହା ପୁରୁଣା ସିଆର୍ପିସି ଅଧୀନରେ ଟ୍ରାଏଲ୍ କରାଯିବ ବୋଲି ଡିଜିପି କହିଛନ୍ତି। 1860 ମସିହାରୁ ଚାଲି ଆସୁଥିଲା ଏହି ବ୍ରିଟିଶ ନିୟମ।
ଭାରତର ତିନୋଟି ଯେଉଁ ମେଜର କ୍ରିମିନାଲ ଲ ଅଛି, CrPC, IPC ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର ଆମେଣ୍ଡମେଣ୍ଟ ହେଇଛି ଏବଂ ଭାରତୀୟ ତାର ଯେଉଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତ ନ୍ୟାୟିକ ସଂହିତା ଏବଂ ଭାରତୀୟ ସାକ୍ଷୀ ଅଧିନିୟମ, ଏ ତିନୋଟି ଆଇନ ପ୍ରଣୟନ ହେଇଛି। ତାକୁ ଫେବୃଆରୀ ମାସରେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କଲା ଯେ 1 ଜୁଲାଇରୁ ସେ ତିନୋଟି ଆଇନ ସବୁଠି କାର୍ଯ୍ୟକାରୀ ହେବ।
24 ବର୍ଷ ହେଲା ରାଜ୍ୟରେ କେମିତି ଚାଲିଥିଲା ପ୍ରଶାସନ ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସମୀକ୍ଷା ବେଳେ ପୂର୍ବ ସରକାର ଅମଳରୁ ଚାଲି ଆସିଥିବା ଢିଲା ଆଉ ଅପାରଗ ଶାସନ ବ୍ୟବସ୍ଥାକୁ ଦେଖି ତାଜୁବ ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନିକ ପରିଚାଳନା ଦାୟିତ୍ୱରେ ମଧ୍ୟ ଗଣ୍ଡା ଗଣ୍ଡା ଘରୋଇ ଏଜେନ୍ସିଙ୍କୁ ନିଯୁକ୍ତି ଦିଆଯାଇଥିବା, ଯାହାର କେହି ମଧ୍ୟ ଉତ୍ତରଦାୟୀ ନଥିବା ଜାଣି ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆକ୍ସନ ମୋଡ୍ରେ ନୂଆ ମୁଖ୍ୟମନ୍ତ୍ରୀ, ହେଲେ ପଛକୁ ଟାଣୁଛି ଢିଲା ପ୍ରଶାସନିକ ବ୍ୟବସ୍ଥା। ଆକ୍ଟିଭ ସିଏମ୍ ହେଲେ ଏକଦମ ଇନ୍ଆକ୍ଟିଭ ସିଏମ୍ଓ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି କାମ କରୁଛନ୍ତି ଏକାଧିକ ଆଉଟସୋର୍ସ ଏଜେନ୍ସି। ଆଉ ଖୋଦ୍ ଲୋକସମ୍ପର୍କ ବିଭାଗ ଜାଣିନି ମୁଖ୍ୟମନ୍ତ୍ରୀଙ୍କ ରିଅଲ ଏକ୍ସ ଆକାଉଣ୍ଟ। ଅବସର ପରେ ବି ପ୍ରାୟ ସବୁ ବିଭାଗରେ ଥଇଥାନ ହୋଇଛନ୍ତି ସରକାରୀ ବାବୁ। ସବୁଠୁ ଚିନ୍ତାଜନକ ବିଷୟ ହେଲା, ସରକାରୀ କାମରେ ପରିଚାଳନା ଦାୟିତ୍ୱ ନେଇଛନ୍ତି ଠିକା ସଂସ୍ଥା। କେଉଁ ବିଭାଗ ପାଇଁ କିଏ ଉତ୍ତରଦାୟୀ, ତାର ବି ଉତ୍ତର ବାବୁମାନଙ୍କ ପାଖରେ ନାହିଁ। ରାଜ୍ୟରେ ଏମିତି ପ୍ରଶାସନିକ ଅବ୍ୟବସ୍ଥା ଦେଖି ତାଜୁବ ହୋଇଛନ୍ତି ନୂଆ ସିଏମ୍। ସମୀକ୍ଷା ବେଳେ ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଜାଣି ଚିନ୍ତା ପ୍ରକଟ କରିଛନ୍ତି। ଢିଲା ଓ ଅପାରଗ ବ୍ୟବସ୍ଥାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଏଥିପାଇଁ ଦାୟୀ କିଏ ସେ ନେଇ କୈଫିୟତ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରୀ ବିଭାଗ ବିଶେଷ କରି ପ୍ରଶାସନର ସର୍ବୋଚ୍ଚ କାର୍ଯ୍ୟାଳୟ ସିଏମ୍ଓର ବିଭିନ୍ନ କାର୍ଯ୍ୟକୁ କେମିତି ଆଉଟସୋର୍ସିଂ ସଂସ୍ଥା ହାତକୁ ଟେକି ଦେଇଥିଲେ ସରକାର, ଯେଉଁଠି ସରକାରଙ୍କ ନୀତି ନିଷ୍ପତ୍ତିର ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଆଉଟସୋର୍ସରୁ ନିଯୁକ୍ତି ଦ୍ୱାରା ଗୁପ୍ତ ତଥ୍ୟ ଲିକ୍ ହେବାର ସମସ୍ତ ସମ୍ଭାବନା ସତ୍ତ୍ୱେ କେମିତି ଏ ଦିଗକୁ ଅଣଦେଖା କରାଯାଉଥିଲା?
Information and Public Relations Department ବା ସରକାର ଯେଉଁ ତତ୍ପରତା ପ୍ରକାଶ କରି ତାଙ୍କର ଚିଫ୍ ମିନିଷ୍ଟରଙ୍କର କାର୍ଯ୍ୟପ୍ରଣାଳୀଟାକୁ ସୁଚାରୁ ରୂପେ ସଂଗଠିତ କରିପାରିଥାନ୍ତେ, ସେଟା କରିପାରିନାହାନ୍ତି ବୋଲି ମୋର ମତ। ସେଟାରେ ତାଙ୍କର ପ୍ରଫେସନାଲିଜିମରେ କିଛି ତ୍ରୁଟି ରହିଥିବା ମୋର ବୋଧ ହେଉଛି। ଲେଜିସ୍ଲେଚର ପାର୍ଟିର ଦଳପତି ଭାବରେ ନିର୍ବାଚିତ ହେବାର ଘଣ୍ଟାକ ଭିତରେ ଏଇସବୁ କାର୍ଯ୍ୟ ସମାପନ ହେଇପାରିଥାନ୍ତା।
ଯେଉଁ 5T ଯେଉଁ ଚାଲିଥିଲା ମଝିରେ, ସେଥିରେ ଗୋଟିଏ ଜିନିଷ ଲକ୍ଷ୍ୟ କରାଗଲା, ପ୍ରଶାସନର ମୁଖ୍ୟ ହେଉଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କୁ ଗୌଣ କରିଦିଆଗଲା। କିଛି ମୁଷ୍ଟିମେୟ ଲୋକଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଗଲା, କିଛି ଭଲ ଅଫିସରଙ୍କୁ ଅଣଦେଖା କରିଦିଆଗଲା। ଯେଉଁମାନେ ତାଙ୍କ ପାଖରେ ରହିଲେ, ପାଣ୍ଡିଆନଙ୍କର ଆନୁଗତ୍ୟ ସ୍ୱୀକାର କଲେ, ସେମାନଙ୍କୁ ଅଧିକରୁ ଅଧିକ ଦାୟିତ୍ୱ ଦିଆଗଲା। ତେଣୁ ଏଇ ଯେଉଁ ବ୍ୟବସ୍ଥା କରାଗଲା, ଏହା ଫଳରେ ପ୍ରଶାସନ କଳର ଆଉ ରହିଲା ନାହିଁ, ତାର ଯେଉଁ ପୁରୁଣା ଏଫିସିଏନ୍ସି, ସେ ଏଫିସିଏନ୍ସି ଆଉ ରହିଲା ନାହିଁ।
କୁହାଯାଉଛି, 24 ବର୍ଷ ଧରି ନବୀନଙ୍କ ସ୍ଥିର ସରକାରରେ ପୁରା ବ୍ୟବସ୍ଥାକୁ କବ୍ଜା କରିନେଇଥିଲା କୋଟେରୀ ଗ୍ରୁପ୍। କୋଭିଡ ବେଳଠୁ ମୁଖ୍ୟମନ୍ତ୍ରୀ ପ୍ରାୟତଃ ନବୀନ ନିବାସରେ ରହୁଥିଲେ, ଆଉ ଅଚଳ ହୋଇଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଥଇଥାନ କେନ୍ଦ୍ର ଭଳି ଗଣ୍ଡା ଗଣ୍ଡା ଆଇଏଏସ୍ ଅଫିସରଙ୍କୁ ସିଏମ୍ଓରେ ଥଇଥାନ କରାଯାଇଥିଲା। ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଆଉ ୱେବସାଇଟ୍ ପରିଚାଳନା ଭଳି ସବୁ କାମରେ ନିଯୁକ୍ତ ହୋଇଥିଲେ ଆଉଟସୋର୍ସ ସଂସ୍ଥା। ଆଉ ସବୁକୁ ଅଚଳ କରି ନିଜ ହାତରେ ସବୁ କ୍ଷମତା କବ୍ଜା କରି ରଖିଥିଲେ ପାଣ୍ଡିଆନ। କିନ୍ତୁ ସରକାର ପରିବର୍ତ୍ତନ ପରେ ଶପଥ ନେବାର 2 ଘଣ୍ଟା ଭିତରେ କ୍ୟାବିନେଟ୍ ମିଟିଂ ଓ 12 ଘଣ୍ଟାରେ ଗ୍ରାଉଣ୍ଡକୁ ଯାଇ ମୋହନଙ୍କ ମନ୍ତ୍ରିମଣ୍ଡଳ ଆକ୍ସନକୁ ଓହ୍ଲାଇଥିଲେ ବି ପ୍ରଶାସନିକ ଅବ୍ୟବସ୍ଥା ଆଉ ଅସହଯୋଗକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜନୈତିକ ସମୀକ୍ଷକ।
ସିଏମ୍ଓ କୋଉଭଳି ଭାବରେ ଚାଲିଥିଲା, ସେଇଟା ଗୋଟେ ବର୍ତ୍ତମାନ ସବୁଠୁ ଆଶ୍ଚର୍ଯ୍ୟ ଜଣାପଡ଼ୁଛି ଯେ ସେଠି ବର୍ତ୍ତମାନ ଗୋଟେ ଲଜିଷ୍ଟିକ୍ ସପୋର୍ଟ ଯେଉଁ ମିଳିବା କଥା, ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ସହଯୋଗ ମିଳିବା କଥା, ବର୍ତ୍ତମାନ ସିଏମ୍ଓରୁ ସେଇ ପ୍ରକାର ସହଯୋଗ ମିଳୁନି। ପ୍ରକୃତରେ ବର୍ତ୍ତମାନ ସିଏମ୍ଓ ଅଫିସ୍ ହିଁ ଆଉଟସୋର୍ସିଂରେ ଚାଲିଥିଲା, ସେଇ କଥାଟି ବର୍ତ୍ତମାନ ରିଭେଲ୍ ହେଉଛି, ପଦାକୁ ଆସୁଛି। ସିଏମ୍ଓଙ୍କର କୋଉଟା ଅରିଜିନାଲ ଟ୍ୱିଟର, କୋଉଠି ତାଙ୍କର ସୋସିଆଲ ମିଡ଼ିଆ, ଏଗୁଡ଼ିକ ଯଦି ଅଧିକାରୀମାନେ ଜାଣି ନ ପାରିବେ, ଆଠୁ ଭଳି ବିଡ଼ମ୍ବନାର ବିଷୟ ବୋଧେ କିଛି ନାହିଁ।
2002 ବେଳ ପରଠାରୁ ଦେଖିବେ ଗୋଟେ କୋଟେରୀ ସୃଷ୍ଟି କରାଗଲା, 3-4 ଜଣ ଆପଣଙ୍କର ବ୍ୟୁରୋକ୍ରାଟଙ୍କୁ ଶକ୍ତିଶାଳୀ କଲା ଏବଂ ଏଇ ବ୍ୟୁରୋକ୍ରାଟ ମାନେ ତାଙ୍କର କାର୍ଯ୍ୟକୁ କ'ଣ କଲେ, ଏଭଳି ଢଙ୍ଗରେ କଲେ ଯେ ସରକାରୀ ଯେଉଁ ବ୍ୟବସ୍ଥା ଅଛି, ଯେକୌଣସି ଡିପାର୍ଟମେଣ୍ଟ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଉପରେ ଭରସା ନ କରିକିରି ସେମାନେ ତାଙ୍କ କାମକୁ ସବୁ ଆଉଟସୋର୍ସ କରି କରିକା ଚାଲିଲେ।
ଅପରପକ୍ଷେ ଖୁବ୍ ଶୀଘ୍ର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରି ପ୍ରଶାସନିକ ବ୍ୟବସ୍ଥାରେ ସୁଧାର ଅଣାଯିବ ବୋଲି କହିଛନ୍ତି ବିଜେପି ବିଧାୟିକା ଉପାସନା ମହାପାତ୍ର।
ସରକାର ଆମର ଆସିଛି, କିନ୍ତୁ ସିଷ୍ଟମଟା ଗୋଟେ ନୂଆ ଭାବରେ ଇନଷ୍ଟଲ୍ ହେବାରେ, ଗୋଟେ ଠିକ୍ ବାଟକୁ ଆସିବାରେ ମଧ୍ୟ ସମୟ ଲାଗିବ। ସମସ୍ତଙ୍କୁ ସେଟଲ୍ ହେବାରେ ସବୁ ଟିକେ ସମୟ ଲାଗିବ। ତ I believe honest mistake, କିନ୍ତୁ ଆଗକୁ କେମିତି ନ ହଉ ସେଇ ପଦକ୍ଷେପ ନିଆଯାଉ।
ରାଜ୍ୟରେ ପ୍ରଶାସନିକ ବ୍ୟବସ୍ଥାର ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଖୁବ୍ ଶୀଘ୍ର ଅଫିସର ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଖାଲି ଆଇଏଏସ୍ ନୁହନ୍ତି, ବିଜେଡି ସରକାର ଅମଳରେ ବହୁ ଆଇପିଏସ୍ ବାବୁ ମଧ୍ୟ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିଲେ। ପଦୋନ୍ନତି ସତ୍ତ୍ୱେ ପୂର୍ବ ସ୍ଥାନ ନ ଛାଡ଼ି ସରକାରଙ୍କ ଏଜେଣ୍ଟ ସାଜି କାମ ମଧ୍ୟ କରୁଥିଲେ। ନିର୍ବାଚନ ବେଳେ ଯଦିଓ ଏମିତି କିଛି ବଡ଼ ପୋଲିସ ବାବୁଙ୍କ ଉପରେ ଇସିଆଇଙ୍କ ଛାଟ ମଧ୍ୟ ବାଜି ସାରିଛି, ହେଲେ ସରକାର ବଦଳିବା ପରେ ଆହୁରି ଅନେକ ଅଧିକାରୀଙ୍କ ଭବିଷ୍ୟତକୁ ନେଇ ଏବେ ଚର୍ଚ୍ଚା। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁନୀଲ ବଂଶଲଙ୍କ ଅବସରର 5 ମାସ ପରେ ମଧ୍ୟ କାହିଁକି ଜଣେ ପୂର୍ଣ୍ଣକାଳୀନ ଡିଜିପିଙ୍କୁ ନିଯୁକ୍ତି ଦେଇନଥିଲେ ପୂର୍ବ ସରକାର?
ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିଲେ, ବିଜେଡି ଏଜେଣ୍ଟ ସାଜି କାମ କରୁଥିଲେ, ନବୀନ ସରକାରଙ୍କ ହାତ ବାରସି ସାଜିଥିଲେ। ଆମେ କହୁଛୁ ସେଇ ଆଇପିଏସ୍ ବାବୁମାନଙ୍କ କଥା, ଯେଉଁମାନେ ରାଜ୍ୟରେ ବଦଳୁନଥିବା ସରକାର ସହ ତାଳ ଦେଇ ପଦୋନ୍ନତି ସତ୍ତ୍ୱେ ପୂର୍ବ ପୋଷ୍ଟରେ ରହି ପାଲଟି ଯାଇଥିଲେ ପାୱାରଫୁଲ ଅଫିସର। ଏଇ ଯେମିତି ନିର୍ବାଚନ କମିଶନଙ୍କ ଛାଟ ବାଜିଥିବା ଅତିରିକ୍ତ ଡିଜି ଡିଏସ୍ କୁଟ୍ଟେ ଦୀର୍ଘ 14 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ। ବିଜେଡିର ଦଳୀୟ କାମରେ ମୁଣ୍ଡ ପୁରାଉଥିଲେ। ହେଲେ ଗତ ନିର୍ବାଚନରେ ଧରାପଡ଼ି ନିଲମ୍ବନ ହେଲେ। ପରେ ଅବଶ୍ୟ ତାଙ୍କ ଉପରୁ ନିଲମ୍ବନ ହଟିଥିଲେ ବି କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲି ରହିଛି। ସେମିତି ଆଉ ଜଣେ ଆଇପିଏସ୍ ବାବୁ ହେଲେ ଅତିରିକ୍ତ ଡିଜି ଅରୁଣ ବୋଥ୍ରା। ପରୀ ହତ୍ୟାକାଣ୍ଡ ହେଉ ବା ପୂର୍ବତନ ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ, ଯେତେବେଳେ ବି ବିଜେଡି ସରକାର ଅଡୁଆରେ ପଡୁଥିଲେ ସେଠି କାମ ଦେଉଥିଲା ବୋଥ୍ରା ଫର୍ମୁଲା। ବୋଥ୍ରାଙ୍କୁ ଯେକୌଣସି ଅନ୍ୟ ଦାୟିତ୍ୱ ଦିଆଯାଉଥିଲେ ବି ସେ କିନ୍ତୁ କ୍ରାଇମବ୍ରାଞ୍ଚରେ ଅଛନ୍ତି। ଆଉ ଜଣେ ଚର୍ଚ୍ଚିତ ପୋଲିସ ବାବୁ ହେଲେ ଆଇଜି ଆଶିଷ ସିଂ। ପ୍ରଥମେ ଦକ୍ଷିଣାଞ୍ଚଳ ଡିଆଇଜି, କେନ୍ଦ୍ରାଞ୍ଚଳ ଆଇଜି, ତାପରେ ଅବକାରୀ କମିଶନର ଭାବେ 5 ବର୍ଷରୁ ଅଧିକ ସମୟ ରହିଥିଲେ। ତାପରେ ସିଧା ସିଏମଙ୍କ ସୁରକ୍ଷା ଦାୟିତ୍ୱ। ନିର୍ବାଚନରେ ସିଧା ସମ୍ପୃକ୍ତି ନେଇ ତଥ୍ୟ ପ୍ରମାଣ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ବାହାନା ଦେଖାଇ ଛୁଟିରେ ରହିଲେ ସିନା, ହେଲେ ସେ ବିଜେଡି ଏଜେଣ୍ଟ ଭଳି କାମ କରୁଥିବା ନେଇ ଇସିଆଇ ପାଇଥିଲେ ଠୋସ୍ ପ୍ରମାଣ। ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଏମ୍ସର ମେଡିକାଲ ଟେଷ୍ଟ ଜଣାପଡ଼ିବା ପରେ ଏବେ ତାଙ୍କ ବିରୋଧରେ କି ଆକ୍ସନ ହେଉଛି ତାକୁ ଅପେକ୍ଷା।
ତାଠାରୁ ବେଶୀ ମାରାତ୍ମକ ଥିଲା ଯେ ଆମର ଏଇ ପ୍ରଶାସନ ସେତେବେଳେ ଗୋଟେ ପୋଲିସ ରାଜରେ ପରିଣତ ହୋଇଯାଇଥିଲା, ଯେ ଯିଏ ବିରୋଧ କଲା, ଯିଏ ଆନୁଗତ୍ୟ ସ୍ୱୀକାର ନ କଲା, ତା ବିରୁଦ୍ଧରେ ଭିଜିଲାନ୍ସ ଲଗାଅ, ତା ବିରୁଦ୍ଧରେ ପୋଲିସ ଲଗାଅ, ତାକୁ ହଇରାଣ କର। ଏଇ ଯେଉଁ ବ୍ୟବସ୍ଥା, ଇଏ ଗୋଟେ ଅତି ମାରାତ୍ମକ ବ୍ୟବସ୍ଥା ଏବଂ ପ୍ରଭୁ ଜଗନ୍ନାଥ ଆଜି ସେଇ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି।
ସେଟା ତ ଲୋକ ବି ଏମିତି କ୍ରିଟିକାଲ ଥିଲେ, ଲୋକ ବି ତାର ଆଲୋଚନା କରୁଥିଲେ କି 7 ସାଲ, 8 ସାଲ, 10 ସାଲ ବି ଲୋକ ରହୁଛନ୍ତି, ଯିଏକି ଉଚିତ ନାହିଁ ଭଲ ପ୍ରଶାସନ ପାଇଁ ଆଉ ଭଲ ଗୋଟେ ଟ୍ରାନ୍ସପାରେନ୍ସି, ଗୋଟେ ହେଲ୍ଦି ଟ୍ରେଡିସନ ଏଟା ନାହିଁ। କାହିଁକି ବହୁତ ଦିନ ରହିଗଲେ ଗୋଟେ ଜାଗା ଲୋକର ସ୍ୱାର୍ଥ ଉତ୍ପନ୍ନ ହେଇଯାଏ।
କେବଳ ଏଇ 3 ଅଫିସର ନୁହନ୍ତି, ବିଜେଡି ସରକାରଙ୍କ ଏଜେଣ୍ଟ ତାଲିକାରେ ଥାଇ ଅଭିଯୋଗ ଘେରରେ ଥିଲେ ଆହୁରି ଅନେକ ଆଇପିଏସ୍, ଯେମିତିକି ଅତିରିକ୍ତ ଡିଜି ସନ୍ତୋଷ ବାର୍ଲା ବର୍ଷ ବର୍ଷ ଧରି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ତା ସହ ଚର୍ଚ୍ଚିତ ଅଫିସର ଆଇଜି ଅନୁପ ସାହୁ ବିଜେଡି ସରକାର ଅମଳରେ ଗୁଇନ୍ଦା ବିଭାଗରେ ରହି ସବୁ ଆଗୁଆ ସୂଚନା ଦେଉଥିଲେ। ଗଲା 4 ବର୍ଷ ଧରି ସମାନ ସ୍ଥାନରେ ରହିଛନ୍ତି ଅନୁପ। ସେହିପରି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଡିଜି ରାଜେଶ କୁମାର ମଧ୍ୟ ବର୍ଷ ବର୍ଷ ଧରି ବଦଳି ନ ହୋଇ ରହିଛନ୍ତି। ସେପଟେ ଏତେ ସବୁ ଭିତରେ ପୋଲିସ ମହାନିର୍ଦ୍ଦେଶକ ପଦରୁ ସୁନୀଲ ବଂଶଲଙ୍କ ଅବସର ପରେ 5 ମାସରୁ ଅଧିକ ସମୟ ବିତିଥିଲେ ବି ଏଯାଏଁ ରାଜ୍ୟକୁ ମିଳିପାରିନି ଜଣେ ଫୁଲ୍ ଟାଇମ୍ ପୋଲିସ ଡିଜି। କାମଚଳା ଡିଜି ଭାବେ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ତୁଲାଉଛନ୍ତି। ଆଉ କାମଚଳା ଡିଜିପି ସହ ସେ ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀର ନିର୍ଦ୍ଦେଶକ ବି ରହିଛନ୍ତି।
ସେମାନେ ସରକାରଙ୍କ ବୋଲକରା ଥିଲେ, ତେଣୁ ସେ ଜାଗାରେ ସେ ଗାଦି ମାଡ଼ି ବସିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ସରକାର ଆସିଛି, ସେ ଚିଫ୍ ସେକ୍ରେଟାରୀ ନିଶ୍ଚୟ ନେବେ କିଏ କେଉଁଠି କେଉଁ ବିଭାଗରେ ବା କେଉଁ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ମାନେ କେଉଁଠି ଗାଦି ମାଡ଼ି ବସିଛନ୍ତି, କେତେ ଦିନ ହେଲା ଅଛନ୍ତି, କାହିଁକି ଅଛନ୍ତି, ସେମାନେ କରିଛନ୍ତି କ'ଣ, ଏସବୁ ଜିନିଷ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ପାଇଯିବେ।
ଏବେ ରାଜ୍ୟରେ ନୂଆ ବିଜେପି ସରକାର କ୍ଷମତାକୁ ଆସିବା ପରେ ଚର୍ଚ୍ଚା, ବିଜେଡି ସରକାର ଅମଳରେ ଏସବୁ ଗାଦି ମଡ଼ା ଆଇପିଏସ୍ ବାବୁଙ୍କର ଭବିଷ୍ୟତ କ'ଣ? ଭୁବନେଶ୍ୱର ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳରେ କେବେ ହେବ ବିଭାଗ ବଣ୍ଟନ? ସରକାରରେ କିଏ ହେବେ କେଉଁ ବିଭାଗର ମନ୍ତ୍ରୀ ଏବଂ କାହାକୁ ମିଳିବ କେଉଁ ବିଭାଗର ଦାୟିତ୍ୱ, ଏହାକୁ ନେଇ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ପରଠାରୁ ଲାଗି ରହିଛି ଚର୍ଚ୍ଚା ଆଲୋଚନା। ଏ ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ରାଜଧାନୀରେ ଆୟୋଜିତ ରଜ ଉତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ଖୁବ୍ ଶୀଘ୍ର କରାଯିବ। ଗତ ବୁଧବାର ଦିନ ରାଜ୍ୟର ନୂଆ ସରକାରର 16 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିଥିଲେ ସୁଦ୍ଧା ଏଯାଏଁ ବିଭାଗ ବଣ୍ଟନ ହୋଇନଥିବାରୁ ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
ବଡ଼ କଥା ହେଉଛି ଯେ ମନ୍ତ୍ରୀମାନଙ୍କର ଏପର୍ଯ୍ୟନ୍ତ ବିଭାଗ ବଣ୍ଟନ ହେଇନି, କେବେ ସୁଦ୍ଧା ବଣ୍ଟନ ହେବ?
ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ସରକାର ଯଥା ସମୟରେ ପଦକ୍ଷେପ ନେବେ, ଆପଣମାନଙ୍କୁ ସମସ୍ତ କଥାକୁ ମଧ୍ୟ ଅବଗତ କରାଇବେ।
କାମ ବୁଝିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି ବିଭିନ୍ନ ବିଭାଗର ସଚିବମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଉନ୍ନୟନ କମିଶନର, ଅର୍ଥ ସଚିବଙ୍କ ସହିତ ଅନ୍ୟ ବିଭାଗୀୟ ସଚିବ ଉପସ୍ଥିତ ରହିଥିଲେ। ବୈଠକରେ ଓଡ଼ିଶାର ସାମଗ୍ରିକ ବିକାଶ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ପ୍ରେଜେଣ୍ଟେସନ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତା ସହିତ ରାଜ୍ୟର ଜନସଂଖ୍ୟା, ଭୌଗୋଳିକ ସ୍ଥିତି ଏବଂ କ'ଣ କ'ଣ ସବୁ କାମ କରାଯାଇଛି ସେହି ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିଲେ। ଆଗକୁ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। 3-4 ଦିନ ମଧ୍ୟରେ ଆହୁରି 3-4ଟି ବୈଠକ ରହିଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ପ୍ରଥମ ଫର୍ମାଲ ମିଟିଂ କରିଥିଲୁ, ଯେଉଁଥିରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ଦେଉଥିଲୁ ଓଡ଼ିଶାର ସାମଗ୍ରିକ ସ୍ଥିତି ଉପରେ, ମାନେ ଓଡ଼ିଶାର ଜନସଂଖ୍ୟାଠୁ ଆରମ୍ଭ କରି ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଡିଫରେଣ୍ଟ ସେକ୍ଟରରେ କ'ଣ ବ୍ରଡ୍ ଡେଭଲପମେଣ୍ଟ ଅଛି ଏବଂ ଆଉ କେଉଁ କେଉଁ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି, ତାରି ଉପରେ ଆଜି ଗୋଟେ ବ୍ରଡ୍ ଡିସ୍କସନ୍ ହେଲା। ତାପରେ ପୁଣି ଆସନ୍ତା ଏଇ ଆଗାମୀ 3-4 ଦିନ ଭିତରେ ବି ଆମେ ଆଉ 3-4 ଥର ଏଇଭଳି ପ୍ରାରମ୍ଭିକ ଆଲୋଚନା କରିବୁ।
ବିଜେପିର ବିଜୟ ବୋଲି କହିବି ନାହିଁ, ଏହା ଓଡ଼ିଆ ଜାତିର ବିଜୟ। ଓଡ଼ିଆ ଅସ୍ମିତା ଉପରେ ଆଘାତ ହେଉଥିଲା, ଓଡ଼ିଆ ଜାତି ଆଜି ତାର ଜବାବ ଦେଇଛି। ଓଡ଼ିଶାରେ ଶାସନ ପରିବର୍ତ୍ତନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହିଭଳି କିଛି କହିଛନ୍ତି ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କହିଛନ୍ତି, ଆଜି ବଡ଼ ଆନନ୍ଦର ଦିନ, ବନ୍ଦିଶାଳାରୁ ମୁକ୍ତି ମିଳିଛି। ଏବେ ଆମ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ସୁରକ୍ଷିତ। ଲଢ଼ୁଆ ଜାତି ମୂକ ହୋଇଯାଇଥିଲା, ଶୁଣିବାକୁ କେହି ନଥିଲେ। ଶାସକର କର୍ତ୍ତବ୍ୟ ଶୁଣିବ, ଶାସିତ ମଧ୍ୟ ଶୁଣିବ ବୋଲି କହିଛନ୍ତି ଛତିଶଗଡ଼ର ରାଜ୍ୟପାଳ।
ଓଡ଼ିଆ ଅସ୍ମିତା ଉପରେ ଆଘାତ ହେଇଛି। ଏ କେବଳ କୌଣସି ଦଳ ନୁହଁ ତ, ବିଜେପି ଦଳ ତ ଲଢ଼ିବା କଥା, ବିରୋଧ ଦଳ ଥିଲା, ବିଜେପି ଏ କରିଛି। ମୁଁ କେବଳ କହିବିନି ବିଜେପିର ବିଜୟ ବୋଲି, ଏ ହେଉଛି ଓଡ଼ିଆ ଜାତିର ବିଜୟ। ସମଗ୍ର ଓଡ଼ିଆ ଜାତି ଲଢ଼େଇ କରୁଥିଲା। ଅନେକ ଲୋକ ଛଟପଟ ହେଉଥିଲେ ଯେ ସତେ ଏମିତି ଆମର କୌଣସି ଅଧିକାର ନାହିଁ ମାଟି ଉପରେ। ଆରେ ମାଟି ମା ମଣିଷ, ୟାକୁ ନେଇକରି ଆମେ ଗର୍ବ କରୁଛେ। ଏ ମାଟି ପାଇଁ କେତେ ଲଢ଼େଇ ହେଇଛି।
ନିଟ୍ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ରକ୍ଷା କରିବାରେ ସରକାର ପ୍ରତିବଦ୍ଧ। ପରୀକ୍ଷାର୍ଥୀଙ୍କ ସମସ୍ତ ଦ୍ୱନ୍ଦ୍ୱ ଏବଂ ସମସ୍ୟାକୁ ସ୍ୱଚ୍ଛ ଏବଂ ସମାନତା ସହିତ ବିଚାର କରାଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ବିବାଦ ମାମଲାରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ କୌଣସି ଜଣେ ମଧ୍ୟ ପରୀକ୍ଷାର୍ଥୀ ଅସୁବିଧାରେ ପଡ଼ିବେ ନାହିଁ କିମ୍ବା ସେମାନଙ୍କ ଭବିଷ୍ୟତ ସହିତ ଖେଳାଯିବ ନାହିଁ। ଏହି ମାମଲା ଏବେ ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଅଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ଏହି ପ୍ରସଙ୍ଗରେ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଏବେ ଖୁବ୍ ଶୀଘ୍ର ନିଟ୍ କାଉନସିଲିଂ ଆରମ୍ଭ ହେବାକୁ ଯାଉଥିବା ବେଳେ ସରକାର ଏହାକୁ ସର୍ବଦା ଗୁରୁତ୍ୱ ଦେଉଛନ୍ତି ଏବଂ ଏଥିପାଇଁ କୌଣସି ଦ୍ୱନ୍ଦ୍ୱ ରହିବା ଆବଶ୍ୟକ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ନୂଆଦିଲ୍ଲୀସ୍ଥିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ କିଛି ପିଲା ତାଙ୍କୁ ସାକ୍ଷାତ କରି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ।
उन्होंने कहा है कि हाँ, आपकी सारी प्रॉब्लम्स को रिजॉल्व किया जाएगा, हम एनटीए पे भी पूरी कार्रवाई करेंगे और जितना जल्दी हो सकेगा फैसला सुप्रीम कोर्ट जो भी कहेगा हम उसको पूरी तरह से मान्य करेंगे और किसी भी मतलब तरीके की दिक्कतें नहीं रहेंगी।
हमारा मुद्दा सबसे पहला मुद्दा था कि ये जो नीट का पेपर लीक हुआ है, ये मुद्दा तो सर ने बोला कि ये जो पेपर लीक हुआ है इसकी जांच होगी और जो सुप्रीम कोर्ट कहेगा कि इसके ऊपर सीबीआई जांच होगी तभी जांच बैठाई जाएगी और जो लोग इसमें इन्वॉल्व होंगे उनको कड़ी कार्रवाई दी जाएगी।
मैं सरकार की ओर से सारा विद्यार्थियों को आश्वस्त करता हूं, पारदर्शी तरीका अपनाई जाएगी, कोई घबराने के कारण नहीं है। परीक्षा अच्छी हुई है, एक दो जाके घटना संज्ञान में आई है, उसमें भी जो इंक्वायरी चल रही है, जो कोर्ट की संज्ञान में रहेगा, जो कोर्ट कहेगा ऐसे कर लिया जाएगा।
ସମୟ ସରିଛି, ବୁଲେଟିନ୍ ଆମେ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।